ବାଘ ଆମର ଜାତୀୟ ପଶୁ, ଜଙ୍ଗଲର ରାଜା। ଯେତେବେଳେ ଦେଶରେ ପର୍ଯ୍ୟାପ୍ତ ପରିମାଣର ଜଙ୍ଗଲ ଥିଲା, ସେତେବେଳେ ଜଙ୍ଗଲରେ ରାଜ କରୁଥିଲା ଜଙ୍ଗଲର ରାଜା। କିନ୍ତୁ କାଳକ୍ରମେ ଜନବସତି ବଢ଼ିଛି, ଚାଷ ଜମି ପାଇଁ ଜଙ୍ଗଲ ନଷ୍ଟ କରାଯାଇଛି ଆଉ ଜଙ୍ଗଲ ହ୍ରାସ ପାଇବା ସହିତ ବାଘ ବଂଶ ମଧ୍ୟ କମି କମି ଚାଲିଛି। କିନ୍ତୁ ବାଘ ବଂଶ ବୃଦ୍ଧି, ବାଘକୁ ରକ୍ଷା କରିବା ପାଇଁ ପ୍ରୋଜେକ୍ଟ ଟାଇଗର ଆରମ୍ଭ ହେଲା ପରେ ବାଘଙ୍କୁ ରକ୍ଷା କରିବା ପାଇଁ, ତାଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଅନେକ ଉଦ୍ୟମ କରାଯାଇଛି। କିନ୍ତୁ ଏକ ସର୍ଭେ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ତାହା ଅତି ଚିନ୍ତାଜନକ ପରିବେଶବିତ୍ଙ୍କ ପାଇଁ, ପଶୁପ୍ରେମୀଙ୍କ ପାଇଁ। କାରଣ 2021 ଆରମ୍ଭରୁ 81 ଦିନ ଭିତରେ 39ଟି ବାଘଙ୍କର ମୃତ୍ୟୁ ହୋଇଛି ଭାରତରେ। ପାଖାପାଖି ଦିନକୁ ଦୁଇଟି ବାଘ ବା 2 ଦିନରେ ଗୋଟିଏ ବାଘର ମୃତ୍ୟୁ ହେଉଛି। ଏ ସଂଖ୍ୟା ଏକଥା ସ୍ପଷ୍ଟ ଭାବରେ ବୟାନ କରୁଛି। ମାର୍ଚ୍ଚ 22, ଆପଣ 81 ଦିନ ଯଦି ହିସାବ କରିବେ ଜାନୁଆରୀ 1ରୁ, ତାହେଲେ ମାର୍ଚ୍ଚ 22କୁ 81 ଦିନ ହେଉଛି। ମାର୍ଚ୍ଚ 22 ଭିତରେ 39ଟି ବାଘଙ୍କର ମୃତ୍ୟୁ ହେଲାଣି। ଆଉ ସବୁଠୁ ଅଧିକା ବାଘ ମୃତ୍ୟୁ ହୋଇଛି ମହାରାଷ୍ଟ୍ରରେ। ଏଠାରେ 15ଟି ବାଘଙ୍କର ଜୀବନ ଯାଇଛି। ମଧ୍ୟପ୍ରଦେଶରେ ନଅଟି ବାଘ ପ୍ରାଣ ହରାଇଛନ୍ତି ଏବଂ ଉତ୍ତରାଖଣ୍ଡରେ ପାଞ୍ଚଟି ବାଘ ପ୍ରାଣ ହରାଇଛନ୍ତି। ଆପଣ ଜାଣିଛନ୍ତି, ଶିମିଳିପାଳରେ ବାଘ ଅଛନ୍ତି। ଆମେ ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ କେମିତି ସୁନ୍ଦରୀ ଆଉ ମହାବୀରକୁ ଅଣାଯାଇଥିଲା, ଯାହା ବିଫଳ ହେଇଛି। ସୁନ୍ଦରୀ ଫେରିଯାଇଛି, ମହାବୀର ପ୍ରାଣ ହରାଇଛି। କିନ୍ତୁ ତାରି ଭିତରେ ସବୁଠୁ ଉଦ୍ବେଗଜନକ କଥା ହେଉଛି ଯେ Conservation Census and Wildlife, CLAW, ମହାରାଷ୍ଟ୍ରର ବାଘ ସଂରକ୍ଷଣ ଓ ବଂଶବୃଦ୍ଧି ପାଇଁ କାମ କରୁଥିବା ଏ ସଂସ୍ଥା ସର୍ଭେ କରି କହିଛି ଯେ ବାଘ ମୃତ୍ୟୁହାର ଚଳିତ ବର୍ଷ ବଢ଼ି ବଢ଼ି ଚାଲିଛି। ଯେତେବେଳେ 2020 ସାରା ବର୍ଷ ଭିତରେ 103ଟି ବାଘଙ୍କର ଜୀବନ ଯାଇଥିଲା, ସେତେବେଳେ ମାତ୍ର 81 ଦିନରେ 2021ରେ 39ଟି ବାଘର ମୃତ୍ୟୁ ହୋଇସାରିଲାଣି। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା NTCA ତରଫରୁ ଯଦିଓ କୁହାଯାଇଛି ଫେବୃଆରୀ 14 ଭିତରେ 22ଟି ବାଘଙ୍କର ଜୀବନ ଯାଇଛି, କିନ୍ତୁ କ୍ଲାର ରିପୋର୍ଟ କିଛିଟା ଅଲଗା। ଏବଂ CLAW ପକ୍ଷରୁ ଏକଥା ସ୍ପଷ୍ଟ କରାଯାଉଛି ଯେ ଯେଉଁ ବାଘ ଛାଲଗୁଡ଼ିକ ଜବତ କରାଯାଇଛି, ତାକୁ ହିସାବକୁ ନିଆଯାଇନି। ଯଦି ସେଗୁଡ଼ିକୁ ମଧ୍ୟ ବାଘ ମୃତ୍ୟୁ ସହିତ ଯୋଡ଼ାଯିବ, ତାହେଲେ ଏ ସଂଖ୍ୟା ଢେର ଅଧିକ ହେବ। ଗତ 4 ବର୍ଷରେ 790 ବାଘଙ୍କର ବଂଶ ବୃଦ୍ଧି ହୋଇଛି ଭାରତରେ, କିନ୍ତୁ ବର୍ଷକରେ 100ରୁ ଅଧିକ ବାଘ ପ୍ରାଣ ହରାଉଛନ୍ତି। ଆଉ ତାରି ଭିତରେ ବର୍ତ୍ତମାନ 2997ଟି ବାଘ ସାରା ଭାରତରେ ଅଛନ୍ତି ବିଭିନ୍ନ ଜଙ୍ଗଲରେ। ଯେତେବେଳେ ଅବାଧ ପଶୁ ଶିକାର କରାଯାଉଛି, ପୋଚିଂ କରାଯାଉଛି, ମାଂସ ଭିତରେ ବିଷ ଏବଂ ତା ସହିତ କିଛି ବିସ୍ଫୋରକ ସାମଗ୍ରୀ ରଖାଯାଉଛି, ବାରହା, ହରିଣ ବା ଅନ୍ୟ ଜୀବଜନ୍ତୁଙ୍କୁ ମାରିବା ପାଇଁ ଖାଦ୍ୟରେ ବିଷ ଦିଆଯାଉଛି, ସେତେବେଳେ ବାଘମାନେ ତା ସଂସ୍ପର୍ଶରେ ଆସୁଛନ୍ତି ଏବଂ ବିସ୍ଫୋରଣରେ ପ୍ରାଣ ହରାଉଛନ୍ତି, କେତେବେଳେ ବିଷକ୍ରିୟାର ଶିକାର ହେଉଛନ୍ତି ଏବଂ କିଛି ଜନ୍ତୁ ଶିକାରୀ ମଧ୍ୟ ବାଘକୁ ମାରିବା ସହିତ ତାର ଚମଡ଼ା, ଦାନ୍ତ, ନଖ ଏସବୁ ବିକି ମାଲାମାଲ ହେଉଛନ୍ତି। ଜଙ୍ଗଲ ବିଭାଗର କିଛି ଅସାଧୁ କର୍ମଚାରୀ ସେମାନଙ୍କ ସହିତ ହାତ ମିଳାଇଥିବାର ମଧ୍ୟ ଅଭିଯୋଗ କରାଯାଉଛି। କିନ୍ତୁ ତାରି ଭିତରେ ଗୋଟିଏ କଥା ହେଉଛି ଯେ ଗ୍ରାମବାସୀ ବା କୋର୍ ଏରିଆରେ, ବଫର ଜୋନ୍ରେ ଯେଉଁ ଜଙ୍ଗଲ ଅଛି, ତା ନିକଟରେ ରହୁଥିବା ଗ୍ରାମବାସୀଙ୍କ ଭିତରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଇପାରୁନାହିଁ ଏବଂ ଯେଉଁ ଟାସ୍କ ଫୋର୍ସ ରହିଛନ୍ତି ବାଘ ବଂଶ ରକ୍ଷା କରିବା ପାଇଁ, ସେମାନେ ମଧ୍ୟ ଅଧିକ ଯତ୍ନବାନ ହେଉନାହାନ୍ତି, ଯେଉଁଥିପାଇଁ ଧୀରେ ଧୀରେ ବାଘ ବଂଶ ଲୋପ ପାଉଛି ଆଉ ବାଘ ସଂଖ୍ୟା ହ୍ରାସ ପାଉଛି ବୋଲି କୁହାଯାଉଛି। କିନ୍ତୁ ଜାତୀୟ ପଶୁକୁ ରକ୍ଷା କରିବା ପାଇଁ ହେଲେ ସମସ୍ତେ ଆଗେଇ ଆସିବା ଦରକାର ଏବଂ କୋର୍ ଏରିଆରେ, ବଫର ଜୋନ୍ରେ ଏମିତି ପରିବେଶ ତିଆରି କରିବା ଦରକାର ଯେ ବାଘ ବଂଶ ଯେମିତି ବୃଦ୍ଧି ପାଇପାରିବ। ନହେଲେ ଅଚିରେ ବାଘ କେବଳ ଫଟୋରେ ଏକ ଛବି ହୋଇ ରହିଯିବ, ନହେଲେ ଚିଡ଼ିଆଖାନାରେ ହିଁ ବାଘକୁ ଦେଖିବା ପାଇଁ ମିଳିବ। ଭାରତୀୟ ଜଙ୍ଗଲରୁ ଉଭାନ ହେଇଯିବେ ବାଘ।